I am so sorry. Please, please ମୋତେ କ୍ଷମା କରିଦିଅ and thank you so much ମୋ ଜୀବନ ବଞ୍ଚେଇଥିବାରୁ। ସେ ମୁକ୍ତି ମୋ ଭଉଣୀ ନୁହଁ, ମୋ ଶତ୍ରୁ ଥିଲା। ମୋତେ ବର୍ବାଦ କରିଦେଇଥିଲା, ମୋ ବଞ୍ଚିବା ମୁସ୍କିଲ କରିଦେଇଥିଲା। କିନ୍ତୁ ଅମ୍ବିକା, ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ନହେଲେ ମୁଁ ନିଜେ ଲଗେଇଥିବା ନିଆଁରେ ନିଜେ ଜାଳିକି ପାଉଁଶ ହେଇଯାଇଥାନ୍ତି। ଅମ୍ବିକା, ମୁଁ ତମର ଏ ସାହାଯ୍ୟ ନା କେବେ ବି ଭୁଲି ପାରିବିନି। You are my saviour.
ଯା ହଉ, ଲେଟ୍ରେ ହଉ ପଛେ ତୁ ଏତିକି ବୁଝିପାରିଲୁ ଯେ ମୁଁ ତୋ ପାଇଁ ସେମିତି ନୁହଁ ଯେମିତି ତୁ ମୁକ୍ତିକୁ ଭାବୁଥିଲୁ। ଏନିୱେ, I think ତୁ ଆଜି ବହୁତ ବ୍ୟସ୍ତରେ ଅଛୁ ଆଉ ବହୁତ ଥକି ବି ଯାଇଥିବୁ। ଏବେ ତତେ ଘରକୁ ଯିବା ଦରକାର।
ଅମ୍ବିକା, ଯିବା ପୂର୍ବରୁ ମୁଁ ତମକୁ ଆଉ କିଛି ଜଣେଇବାକୁ ଚାହୁଁଛି। ସେ ସିକ୍ରେଟ୍ ଯୋଉଟା ମୁଁ ତମକୁ ଏପର୍ଯ୍ୟନ୍ତ କହିନି। ଏଇଟା ସତ ଯେ ମୁଁ ତମକୁ ବହୁତ ଥର ମାରିବାକୁ ଚେଷ୍ଟା କରିଛି, କେତେବେଳେ ଛୁରୀରେ, କେତେବେଳେ ଝୁମରରେ, ଆଉ କେତେବେଳେ ନିଆଁରେ। ଆଉ ସେଇ ସବୁ ନା କେବଳ ଆଉ କେବଳ ସେ ମୁକ୍ତି ପାଇଁ, କାହିଁକିନା ସେ ମୁକ୍ତି ମୋ ଏଡିଙ୍କୁ ମୋଠୁ ଛଡ଼େଇ ନେଇଥିଲା। ମୋ ନିଜ ଭଉଣୀ ହେଇକି ବି ସେ ମୋର ଶତ୍ରୁ ସାଜିଗଲା, ମୋ ସଉତୁଣୀ ହେଇଗଲା। ସେ ମୋତେ ଧୋକା ଦେଇଥିଲା, ମୋ ସହିତ ବହୁତ ବଡ଼ ବେଇମାନି କରିଥିଲା। ମୋ ପାଖରେ କିଛି ଆଉ ରାସ୍ତା ନଥିଲା, ଆଉ ସେଇଥିପାଇଁ ମୁଁ ତାକୁ ରାସ୍ତାରୁ ହଟେଇ ଦେଲି, ଶେଷ କରିଦେଲି ତାକୁ। ସତ କହୁଛି ମୁଁ, I killed her. I killed her and I killed her. ସେ ମୋ ନିଜ ଭଉଣୀ ହେଇକି ଯଦି ସେ ମୋ ବିଷୟରେ ଭାବିଲାନି, ତାହେଲେ ମୁଁ କାହିଁକି ତା ବିଷୟରେ ଭାବିଥାନ୍ତି? ମୁଁ ଏଡିଙ୍କୁ ବହୁତ ଭଲ ପାଏ ଅମ୍ବିକା, ଆଉ ମୁଁ ତାଙ୍କ ବିନା ରହିପାରିବିନି। ଯଦି ମୁକ୍ତି ବଞ୍ଚିଥାନ୍ତା ନା, ତାହେଲେ ଏଡି ମୋର କେବେ ବି ହେଇନଥାନ୍ତେ। ସୋ ସେଇଥିପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଥିଲା, I had to kill her. ମୁଁ ଏସବୁ କେବଳ ମୋ ପ୍ରେମ ଆଉ ମୋ ଭଲ ପାଇବା ପାଇଁ କରିଛି।
ମୁଁ ବୁଝିପାରୁଛି, ବେଳେବେଳେ ସମୟ ଆଉ ପରିସ୍ଥିତି ଆମକୁ ଏତେ ବାଧ୍ୟ କରିଦିଏ ଯେ ଆମ ପାଖରେ ଆଉ କିଛି ଅପସନ୍ ନଥାଏ, ଆଉ ସେତେବେଳେ ଆମେ ଡିସାଇଡ଼୍ କରିପାରୁନା ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ବାସ୍ ଆମେ ନିଜକୁ ବଞ୍ଚାଇବା ବିଷୟରେ ଭାବିଥାଉ। ଆଣ୍ଡ I feel ତୁ ବି ଠିକ୍ ସେୟା ହିଁ କରିଛୁ, ଆଉ ମୋତେ ଲାଗୁଛି ତୁ ଠିକ୍ ବି କରିଛୁ। ନତାଶା, ମୁଁ ସତ କହୁଛି, ଯେମିତି ଆମ ବଡ଼ିରେ ଯେତେବେଳେ କୌଣସି ଗୋଟେ ଜାଗାରେ ବିଷ ଖେଳିଯାଏ, ସେତେବେଳେ ବଡ଼ିରୁ ସେଇ ପାର୍ଟକୁ କାଟିକି ବାହାର କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ସେଥିପାଇଁ ସେତେବେଳେ ଯେତେ କଷ୍ଟ ହେଉନା କାହିଁକି, ନିଜକୁ ବଞ୍ଚିବା ପାଇଁ ଆମେ ସେଇ ପାର୍ଟକୁ କାଟିକି ନିଜ ଶରୀରରୁ ଅଲଗା କରିଦେଇଥାଉ। ଠିକ୍ ସେମିତି ତୋ କେସ୍ରେ ବି ମୁକ୍ତିର ଇନସିଡେଣ୍ଟ ଥିଲା। ଠିକ୍ ଅଛି, କିଛି କଥା ନାହିଁ, ଯାହା ହେବା କଥା ଅଲରେଡ଼ି ହେଇଗଲାଣି। ବଟ୍ I Hope ତୁ ମୋ ସାମ୍ନାରେ ନିଜର ଯେଉଁ ସିକ୍ରେଟ୍ ଖୋଲିକି କହିଦେଲୁ, ତତେ ଏବେ ବେଟର୍ ଫିଲ୍ ହେଉଥିବ ନିଜର ସିକ୍ରେଟ୍ ଖୋଲିକି।
ସତରେ ଅମ୍ବିକା, ମୋତେ ଏବେ ଏମିତି ଲାଗୁଛି ଯେମିତି ମୋ ଛାତିରେ ଗୋଟେ ବହୁତ ବଡ଼ ବୋଝ ହଟିଗଲା। ନହେଲେ ଡେଲି ଡେଲି ଏ କଥାକୁ ନେଇକି ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଥିଲି। ଆଣ୍ଡ I Hope ତମେ ମୋ ସିକ୍ରେଟ୍ ଆଉ କାହାକୁ ବି କହିବନି। ଜଣେ ଭଲ ମଣିଷ ଆଉ ମୋତେ ବୁଝିଥିବାରୁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ। ଅମ୍ବିକା, ତମେ ଆଜି ମୋ ଜୀବନ ବଞ୍ଚେଇଲ ଆଉ ମୋ ମନରେ ଥିବା ଗୋଟେ ବହୁତ ବଡ଼ ବୋଝକୁ ବି ହଟେଇଦେଲ। ସତରେ ତମେ ବହୁତ ଭଲ। ତମେ ମୋ ପାଇଁ ଯାହା ବି କରିଛ ନା, ମୁଁ ତାର ଋଣ କେବେ ବି ଶୁଝି ପାରିବିନି, and I will do anything for you.
ବାସ୍ ନତାଶା, ଏବେ ଟ୍ରଷ୍ଟ ତୋ ଉପରେ ବହୁତ ଭାରି ପଡ଼ିବ। ତୁ ତୋ ନିଜ ବର୍ବାଦୀରେ ମୋର ସାଥ ଦେବୁ। ମୁକ୍ତି ସିନା ତୋତେ ଟ୍ରଷ୍ଟ କରି ଭୁଲ କରିଦେଇଥିଲା, ଆଉ ଏବେ ତୁ ମୋତେ ଟ୍ରଷ୍ଟ କରିକି ବହୁତ ବଡ଼ ଭୁଲ କରିଦେଇଛୁ।
ଅମ୍ବିକା।
ଆସ ଅମ୍ବିକା, ଆସ।
ଅମ୍ବିକାକୁ ନେଇ ନତାଶାଙ୍କର ଆଟିଟ୍ୟୁଡ୍ କେମିତି ଚେଞ୍ଜ ହେଇଗଲା?
ଆଦି ବାବା, କ'ଣ ହେଇଛି? କ'ଣ ଭାବୁଛୁ ବାବା?
ଜେଜେମା, ମୁଁ ଭାବୁଛି ଯେଉଁ ନତାଶା ଅମ୍ବିକାଙ୍କ ନାଁ ଶୁଣିଲେ ଚିଡ଼ୁଥିଲା, ସେ ଏବେ ଅମ୍ବିକା ଅମ୍ବିକା ହେଇକି ତାଙ୍କ ପିଛା ଛାଡ଼ୁନି।
କାହିଁକି ନା ଅମ୍ବିକା କାଲି ନତାଶା ପାଇଁ ଯାହା କରିଛି ନା, ନତାଶା ମନେ ଯେଉଁ ଅମ୍ବିକା ପ୍ରତି ଘୃଣା ଥିଲା ସେସବୁ ନିଆଁରେ ଜଳିଯାଇଛି। ନତାଶା ଏବେ ଅମ୍ବିକାକୁ ଆପଣେଇ ନେଇଛି। ତୁ ଦେଖିବୁ ବାବା, ସବୁ କିଛି ଠିକ୍ ହେଇଯିବ।
ଜେଜେମା, ଏସବୁ ଦେଖିକି ଲାଗୁନି କିଛି ବି ଠିକ୍ ହବ ବୋଲି।
ବାବାରେ, ତତେ ଏମିତି କାହିଁ ଲାଗୁଛି?
କିଏ ଜାଣେ ଜେଜେମା, ମୋ ମନ କହୁଛି ଏବେ ବହୁତ କିଛି ହବା ପାଇଁ ବାକି ଅଛି। ଆଣ୍ଡ କିଏ ଜାଣିଛି କାହା ମୁଣ୍ଡରେ କ'ଣ ଚାଲିଛି।
ଆକ୍ଚୁଆଲି କିଚେନରେ କୋଉଠି କ'ଣ ଜିନିଷ ଅଛି ମୁଁ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନି। ଏବେ ମୋତେ ମାଳତୀକୁ ଡାକିବାକୁ ପଡ଼ିବ।
ଧନ ଆଣ୍ଟି ତ କିଛି କରୁନାହାନ୍ତି।
ସେ କ'ଣ କରିବେ? ଘରେ ତ ଏତେ ସର୍ଭେଣ୍ଟ ଅଛନ୍ତି ନା।
ଆକ୍ଚୁଆଲି ନତାଶା, ମୁଁ ଗୋଟେ କଥା କହିପାରିବି?
କୋଉ କଥା?
ଶୁଣ, ପୂର୍ବ କଥା ନା ବହୁତ ଅଲଗା ଥିଲା। ପୂର୍ବରୁ ମୁଁ ତତେ ବିଲକୁଲ ବି ପସନ୍ଦ କରୁନଥିଲି, ଆଉ ଏବେ କଥା ତ ପୁରା ଅଲଗା ନା। ତୁ ଏବେ ମୋ ଫ୍ରେଣ୍ଡ ହେଇଯାଇଛୁ। ସେଇଥିପାଇଁ ମୁଁ ନା ତତେ ଗୋଟେ କଥା କହିବାକୁ ଚାହୁଁଛି, ଆଉ ମୋତେ ଏମିତି ଲାଗୁଛି ଯେ ଯେମିତି ତୋ ସହିତ ନା ବହୁତ କିଛି ଭୁଲ ହେଉଛି।
ଅମ୍ବିକା, କ'ଣ ଭୁଲ ହେଉଛି?
ଶୁଣ ନା, ମୁଁ ଆଗରୁ ଗୋଟେ କଥା କ୍ଲିୟର କରିଦେଉଛି। ମୋତେ ଯାହା ଫିଲ୍ ହେଉଛି ମୁଁ ବାସ୍ ସେଇ କଥା ହିଁ ତତେ କହୁଛି, ଓକେ? ଧନ ଆଣ୍ଟି ଆଉ ଶାଲିନୀ ତୋ ଟଙ୍କାରେ ଏନ୍ଜୟ କରିବା ପାଇଁ ତୋ ସାଥ ଦେବାରେ ଦେଖେଇ ହେଉଛନ୍ତି, ତୋ ସାମ୍ନାରେ ଅଭିନୟ କରୁଛନ୍ତି। ଦେଖ ନତାଶା, ଆମ ଘରେ ବି ବହୁତ ସାରା ସର୍ଭେଣ୍ଟ ଅଛନ୍ତି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ମମ୍ ଘରର କୌଣସି ବି କାମ କରନ୍ତିନି। ଅଫକୋର୍ସ ସେ ଘରର କାମ ସବୁ କରନ୍ତି। ଇନଫ୍ୟାକ୍ଟ ତାଙ୍କୁ ତ ମୋ ପାଇଁ ଖାଇବା ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ତୁ ନା ଗୋଟେ କଥା ଭାବ, ଏତେ ବଡ଼ ବିଜନେସ୍ ଟାଇକୁନ୍ ଗାୟତ୍ରୀ ଦେବୀ ଯଦି ଘର କାମ କରିପାରୁଛନ୍ତି, ତାହେଲେ ଧନ ଆଣ୍ଟି ଆଉ ଶାଲିନୀ କାହିଁକି କରିପାରିବେନି? ତୁ ଏଇଟା ଭାବ। ମୁଁ ଡେ ୱାନ୍ରୁ ନା ଗୋଟେ କଥା ନୋଟିସ୍ କରିଛି।
କୋଉ କଥା?
ଆକ୍ଚୁଆଲି ନତାଶା, ତୁ ନା ବହୁତ ଖରାପ ଲୋକମାନଙ୍କ ସହିତ ରହିଯାଇଛୁ। ମାନେ ଧନ ଆଣ୍ଟି, ଇନଫ୍ୟାକ୍ଟ ମିଷ୍ଟର ଦାସ ବି, ସେ ନା ତୋର ବିଲକୁଲ ବି କେୟାର କରୁନାହାନ୍ତି, ତୋ ଫିଲିଙ୍ଗସ୍ ପାଇଁ ଟିକେ ବି ଚିନ୍ତା ହିଁ କରୁନାହାନ୍ତି। ଧନ ଆଣ୍ଟି ତ ସବୁବେଳେ ମିଷ୍ଟର ଦାସକୁ ହିଁ ସପୋର୍ଟ କରୁଛନ୍ତି, ଆଉ ତୋ ସାମ୍ନାରେ ମିଠା ମିଠା କଥା ହେଇକି ତୋତେ ସପୋର୍ଟ କରୁଛନ୍ତି ବୋଲି ଦେଖେଇ ହେଉଛନ୍ତି। ଆଉ ଜାଣିଛୁ ନତାଶା, ମୋତେ ଏଇଟା ବି ଲାଗୁଛି ଘରର କାହାର ବି ବିହେଭିୟର ତୋ ପ୍ରତି ବିଲକୁଲ ବି ଠିକ୍ ହିଁ ନାହିଁ। I mean, ଏତେ ବଡ଼ ଘର ଆଉ ଏଇ ଘରେ ଏତେ ସବୁ ଲୋକ ଥାଇକି ବି ତୁ ଏକା ଅଛୁ। ଆଉ ଜାଣିଛୁ ନତାଶା, ବେଳେବେଳେ ମୋତେ ଏମିତି ଲାଗେ ଯଦି ତୋର କିଏ ଜଣେ ଫ୍ରେଣ୍ଡ ଥାନ୍ତା ନା, ସେ ତତେ ଆଟଲିଷ୍ଟ ବହୁତ ଭଲରେ ବୁଝିପାରିଥାନ୍ତା। ଲୁକ୍, ଯେମିତି ଦେବୀ ମା ତତେ ମୋ ପାଖକୁ ପଠେଇଦେଲେ ଗୋଟେ ଭଲ ଫ୍ରେଣ୍ଡ ବନେଇକି, ହଁ ନା?
So sweet of you, Ambika.
ଶୁଣ ନତାଶା, ନିଜ ଆଖି ଖୋଲ ଆଉ ନିଜ ଚାରିପାଖକୁ ବହୁତ ଭଲସେ ଦେଖ। ଦେଖ ତୋ ଆଖପାଖରେ କ'ଣ ସବୁ ହଉଛି। ଦେଖ Natasha, don't take me otherwise. Actually ଏବେ ହେଉଛି ମୁଁ ତୋର ବହୁତ ଭଲ ଫ୍ରେଣ୍ଡ, ଆଉ ଏ ଅମ୍ବିକା ତା ଫ୍ରେଣ୍ଡ ମାନଙ୍କୁ କେବେ ବି ପ୍ରୋବ୍ଲେମରେ ଦେଖିପାରେନି।
ଆକ୍ଚୁଆଲି ମିସ୍ ଅମ୍ବିକା, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ମୁକ୍ତି ମୁକ୍ତି ବୋଲି କହୁନି, ସେଟା ମୋର କିଛି ବି ଦୋଷ ନୁହଁ, ସବୁ ଦୋଷ ଆପଣଙ୍କର।
ତମେ କେତେ ବଡ଼ ହିପୋକ୍ରିଟ ମିଷ୍ଟର ଦାସ। ସିରିୟସଲି, ତମେ ଭୁଲ ନାଁ ନଉଛ ଆଉ ଦୋଷ ହଉଛି ମୋର। ସିରିୟସଲି?
ଅଫକୋର୍ସ, ସବୁ ଦୋଷ ଆପଣଙ୍କର, କାହିଁକି ନା ଆପଣ ଯାହା ବି କିଛି କରୁଛନ୍ତି ନା, ସବୁ କିଛି ମୁକ୍ତିଙ୍କ ପରିକା ହିଁ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କାଲି ଯେଉଁ ଇନସିଡେଣ୍ଟ ହେଲା, ଆପଣ ନିଜ ଜୀବନକୁ ରିସ୍କରେ ପକେଇକି ନତାଶାଙ୍କ ଜୀବନ ବଞ୍ଚେଇଲେ। ଆଉ ଯଦି ମୁକ୍ତି ଏ ଦୁନିଆରେ ଥାନ୍ତା ନା, ସେ ଏମିତି ହିଁ କରିଥାନ୍ତେ। ଆଉ ସେ ହିଁ କେବଳ ନତାଶାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତେ, ଆଉ କେହି ବି ନୁହଁ।
Mister Das, how can you say that କି ଏ ସବୁ କିଛି କେବଳ ମୁକ୍ତି ହିଁ କରିପାରିଥାନ୍ତା, ଆଉ କେହି ନୁହଁ? ଶୁଣ ମିଷ୍ଟର ଦାସ, ଏମିତି କିଛି ବି ନାହିଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ଲାଇଫକୁ ରିସ୍କରେ ନେଇପାରନ୍ତି। ଯଦି ମୁଁ ନତାଶାର ଜୀବନ ବଞ୍ଚେଇ ନଥାନ୍ତି, ତାହେଲେ ଆଉ କିଏ ବଞ୍ଚେଇଥାନ୍ତା? I mean, ତମେ ଏମିତି କେମିତି କହିପାରୁଛ ଯେ ସବୁ କିଛି କେବଳ ମୁକ୍ତି ହିଁ କରିପାରିଥାନ୍ତା, ଆଉ କେହି କିଛି କରିପାରିନଥାନ୍ତେ?
ମୁଁ 100% ସିଓର, ଏମିତି ଆଉ କେହି ବି କରିପାରିନଥାନ୍ତେ।
ଆଚ୍ଛା ମିଷ୍ଟର ଦାସ, ଗୋଟେ କଥା କହିବି? ତମେ ଏତେ ହଟ୍ଟା କଟ୍ଟା ପୁଅ ହେଇକି ସେଠି ବାହାରେ ଫାୟାର ବ୍ରିଗେଡ ମାନଙ୍କ ସହିତ ଯୁକ୍ତି କରୁଥିଲ, କିନ୍ତୁ ମୁଁ ଯାଇକି ଯେତେବେଳେ ନତାଶାକୁ ଭିତରୁ ବଞ୍ଚେଇକି ଆଣିଲି, ସେଥିରେ ମୋର ଦୋଷ ହେଇଗଲା। Like seriously, wow mister Das.
ନାଇଁ ନାଇଁ ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ଦୋଷ ଦେଉନି। ମୁଁ ଜଷ୍ଟ କହୁଛି ଯେ ଏମିତି ମୋ ମୁକ୍ତି ହିଁ କରିପାରିଥାନ୍ତେ। ସେଇଥିପାଇଁ ବାରମ୍ବାର ମୋ ମୁହଁରୁ ମୁକ୍ତି ମୁକ୍ତି ବୋଲି ବାହାରି ଯାଉଛି ଆପଣଙ୍କୁ ଦେଖିଲେ। ଏନିୱେ, ମୁଁ ଏଠିକି ଆସିନି ପ୍ରୁଭ୍ କରିବା ପାଇଁ କି ଆପଣ ମୁକ୍ତି କି ମୁକ୍ତି ନୁହନ୍ତି। ମୁଁ ଆକ୍ଚୁଆଲି ଏଇଠି ଆସିଛି ଆପଣଙ୍କୁ thank you କହିବା ପାଇଁ। ମିସ୍ ଅମ୍ବିକା, thank you ନତାଶାଙ୍କ ଜୀବନ ବଞ୍ଚେଇଥିବାରୁ। ଆପଣ ଜାଣିନାହାନ୍ତି ନତାଶାଙ୍କ ଲାଇଫ୍ ବଞ୍ଚେଇକି ଆପଣ ମୋ ଉପରେ କେତେ ବଡ଼ ଉପକାର କରିଛନ୍ତି। ସେଥିପାଇଁ thank you, ତାଙ୍କୁ ବଞ୍ଚେଇବା ପାଇଁ ଆଉ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ। ଆପଣ ଜାଣିନାହାନ୍ତି ମିସ୍ ଅମ୍ବିକା, ନତାଶା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମିସ୍ ଅମ୍ବିକା, ମୁଁ ଯେବେ ବି ଆପଣଙ୍କୁ ଦେଖେ ନା, ମୋତେ ଏମିତି ଫିଲ୍ ହୁଏ ଯେମିତି ମୁକ୍ତି ମୋ ପାଖରେ ଅଛନ୍ତି, ମାନେ ଏଇ ଦୁନିଆରେ ହିଁ ଅଛନ୍ତି।
ତାମାନେ ତମେ ମୋ ଭିତରେ ତମ ମୁକ୍ତିଙ୍କୁ ଦେଖୁଛ?
ୟେସ୍, ଏଇଟା ହିଁ ସତ। କିନ୍ତୁ ଆପଣ ମୁକ୍ତି ନୁହନ୍ତି, ଏଇଟା ବି ସତ। ଛାଡ଼ନ୍ତୁ, ଏବେ ଏସବୁ ଭାବିକି ଲାଭ କ'ଣ? ଏସବୁ ତ ରିଆଲିଟି ହେଇପାରିବନି ନା?
ଆଣ୍ଟି।
ଆଣ୍ଟି, ଚିଜ୍ କୋଉଠି ଅଛି?
ନତାଶା, ନତାଶା, ଭଲ ହେଲା ତୁ ଆସିଗଲୁ। ହଁ, ତୋ ସହିତ ମୋର ଟିକେ କଥା ହେବାର ଅଛି। ଦେଖ ନତାଶା, ଯେତେ ସମ୍ଭବ ତୁ ସେ ଅମ୍ବିକା ଠାରୁ ଦୂରେଇକି ରହ। ସେ ଯେମିତି ସାଧା ସିଧା ଭୋଲି ଭାଲି ଦେଖାଯାଉଛି ନା, ସେ ସେମିତି ବିଲକୁଲ ବି ନୁହେଁ। ଦେଖ, ଯଦି କାଲି କିଛି ହେଇଯାଏ ନା, ତାହେଲେ ତୁ ମୋତେ ପରେ କହିବୁନି ଯେ ମୁଁ ତତେ ଜଣେଇ ନଥିଲି ବୋଲି। ହଁ।
ଆଣ୍ଟି, ଚିଜ୍ କୋଉଠି ରଖିଛ?
ଚିଜ୍, ଚିଜ୍, ଚିଜ୍! ଆରେ ମୁଁ ତତେ କ'ଣ କହୁଛି ଆଉ ତୁ ମୋତେ କ'ଣ ପଚାରୁଛୁ?
ଦେଖ, ଯଦି କିଛି ଇମ୍ପର୍ଟାଣ୍ଟ କଥା ଅଛି ତାହେଲେ କୁହ। ଅମ୍ବିକା ଅଗେନ୍ଷ୍ଟରେ ମୁଁ କିଛି ବି ଶୁଣିବାକୁ ଚାହୁଁନି।
ନତାଶା, ନତାଶା, ତୁ ଏଇ କ'ଣ କହୁଛୁ? ହଁ, ତୋର କ'ଣ ହେଇଛି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? ହଁ, ଯୋଉଥିପାଇଁ ତୁ ସେ ଅମ୍ବିକାକୁ ଏତେ ଭରସା କରୁଛୁ? ଭାବ ନତାଶା, ମୁକ୍ତି ତ ନିଜ ଭଉଣୀ ଥିଲା, ନିଜ ରକ୍ତର। ହେଲେ ସେ କ'ଣ କଲା? ହଁ, ତତେ ଧୋକା ଦେଲା, ତୋ ପାଖରୁ ତୋ ଆଦିକୁ ଛଡ଼େଇ ନେଲା। ହେଲେ ଅମ୍ବିକା, ଅମ୍ବିକା ତ ତୋର କେହି ବି ନୁହେଁ। ଓଲଟା ତା ଚେହେରା ସହିତ ମୁକ୍ତିର ଚେହେରା ମିଶି ଯାଉଛି। ଆରେ ଯଦି ତା ଚେହେରା ମିଶି ଯାଉଛି, ତାହେଲେ ସେ ଧୋକା ଦବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନତାଶା, ଯଦି ସେ ଅମ୍ବିକା ତୋ ଆଦିକି ତୋ ପାଖରୁ ଛଡ଼େଇ ନେବ, ତାହେଲେ ସେତେବେଳେ ତୁ କ'ଣ କରିବୁ? ହଁ।
ତମେ ବୁଝିପାରୁନ କି ମୁଁ ତମକୁ କ'ଣ କହୁଛି? ତମ ବୁଦ୍ଧି ନା ବେଶୀ ବଢିଗଲାଣି, ଖାଇବା କମ୍ କରିଦିଅ। ମୁଁ କହିଲି ନା ତମକୁ, ମୁଁ ଅମ୍ବିକା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଆଉ ଆଗକୁ ତମେ ଅମ୍ବିକା ବିଷୟରେ କିଛି ବି ଭୁଲ କହିବାକୁ ଚେଷ୍ଟା କରିବନି।
ନତାଶା, ତୁ ସେ ଅମ୍ବିକା ପାଇଁ ମତେ ଏତେ କଥା ଶୁଣଉଛୁ? ଆରେ ସେ ତୋର ଏତେ ନିଜର ହେଇଗଲା ଯେ ତୁ ମୋ ସହିତ ଏମିତି କଥା ହଉଛୁ, ଏ ଧନଶ୍ରୀ ସହିତ ଏମିତି କଥା ହଉଛୁ। ତୁ ଭୁଲି ଯାନା ନତାଶା, ସେ ଅମ୍ବିକାର ଚେହେରା ମୁକ୍ତି ସହିତ ସମାନ, ଆଉ ଆଦି ମନରେ ଆଜି ବି ମୁକ୍ତି ଅଛି।
ଆଣ୍ଟି, ତମେ ଏ ବିଷୟରେ ଚିନ୍ତା ଜମା ବି କରନି ପ୍ଲିଜ୍। ଆଉ ହଁ, ମତେ ଅମ୍ବିକା ଅଗେନ୍ଷ୍ଟ ଇନଷ୍ଟିଗେଟ୍ କରିବାକୁ ଜମା ବି ଚେଷ୍ଟା କରନି।
ମୁଁ ସବୁ ବୁଝିଗଲି ନତାଶା, ଏସବୁ ତୁ କହୁନୁ, ସେ ଅମ୍ବିକା କହୁଛି। ସେ ତତେ ଇନଷ୍ଟିଗେଟ୍ କରିଛି ନା, ତୋ କାନ ଭରିଛି ନା?
ଆଣ୍ଟି, ତା ପାଖରେ ଏତେ ଟାଇମ୍ ନାହିଁ ଯେ ସେ ମୋତେ ଫାଲତୁ କଥା ଶିଖେଇବ। ଆଉ ତମେ ଜାଣିଛ ନା ସେ କିଏ? ଅମ୍ବିକା ଚୌଧୁରୀ, ଆଉ ଏବେ ମୋ ଫ୍ରେଣ୍ଡ। ଏବେ ଯୋଉ ତମକୁ ମୋ ପାଇଁ ଏତେ ଚିନ୍ତା ହଉଛି, କାଲି କୋଉଠି ଥିଲ ତମେ ଯେତେବେଳେ ମୁଁ ନିଆଁରେ ଫସିଥିଲି? ହଁ, ତମେ ଆଉ ଶାଲିନୀ କୋଉଠି ଥିଲ? ମତେ ବଞ୍ଚେଇବା ପାଇଁ କ'ଣ କରିଥିଲ? କିଛି ବି ନାହିଁ, ଓଲଟା ନାଟକ ଦେଖୁଥିଲ କେମିତି ମୁଁ ନିଆଁରେ ପୋଡ଼ି ହେଇକି ମରିଯାଏ। ନା ତମକୁ କିଛି ଫରକ ପଡ଼ିଲା ଆଉ ନା ହିଁ ଏଡିଙ୍କୁ। ଗୋଟିଏ ଲୋକ ଅମ୍ବିକା, ଯାହାକୁ ମୁଁ କେତେ କଷ୍ଟ ଦେଇଛି, ମାରିବା ପାଇଁ କେତେ ଚେଷ୍ଟା କରିଛି, କିନ୍ତୁ ସିଏ ନିଜ ଜୀବନକୁ ଖାତିର ନ କରିକି ମତେ ବଞ୍ଚେଇଲା, ମୋ ପାଇଁ ଚିନ୍ତା କରିଲା, ଆଉ ଆଗ ପଛ କିଛି ନ ଭାବିକି ନିଆଁକୁ ଡେଇଁ ପଡ଼ିଲା। ନହେଲେ ଯଦି ମୁଁ ତମମାନଙ୍କ ଭରସାରେ ଥାନ୍ତି ନା, ତାହେଲେ ଆଜି ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇନଥାନ୍ତି, ନିଆଁରେ ପଡ଼ିକି ମରିଯାଇଥାନ୍ତି। ଆଉ ଏଇଥିପାଇଁ ମୁଁ ସବୁକିଛି ବୁଝିସାରିଛି ଆଣ୍ଟି, କିଏ ମୋ ଶୁଭଚିନ୍ତକ ଆଉ କିଏ ମିଠା ମିଠା କଥା କହିକି ମୋ ଟଙ୍କାରେ ଏନ୍ଜୟ କରୁଛି। ଏବେ କୁହ, ଚିଜ୍ କୋଉଠି ଅଛି?
ମୁଁ ଜାଣିନି।
ହଁ, ଜାଣିବ ବି କେମିତି? ଘରର କୌଣସି କାମ କଲେ ସିନା ଜାଣିବ କୋଉ ଜିନିଷ କୋଉଠି ଅଛି। ଆଣ୍ଟି, ବଞ୍ଚିବା ପାଇଁ ନା ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ, କିନ୍ତୁ ତମର ତ ଆଟିଟ୍ୟୁଡ୍ ହିଁ ଅଲଗା। ବାସ୍ ସପିଂ କର, ନୂଆ ନୂଆ ଶାଢ଼ୀ କିଣ, ନୂଆ ନୂଆ ଜୁଏଲାରୀ ବନାଅ, ଟଙ୍କା ଉଡ଼େଇବା ଛଡ଼ା ତମକୁ ଆଉ କିଛି ବି ଆସେନି। ଯୋଉ ଅମ୍ବିକାକୁ ତମେ ବାରମ୍ବାର ସେ ମୁକ୍ତି ସହିତ କମ୍ପେୟାର କରୁଛ ନା, let me tell you one thing, ସେ ନିଜେ ଆଗକୁ ବଢ଼ିକି ଏଡିଙ୍କ ହାତ ମୋ ହାତରେ ଦେଇଥିଲା। ଆଉ ଏଇଟା ଏଇ କଥାର ହିଁ ଗ୍ୟାରେଣ୍ଟି, ଅମ୍ବିକା ମନରେ ମୋ ପାଇଁ କିଛି ବି ଭୁଲ ଇଣ୍ଟେନସନ୍ ନାହିଁ। ସୋ ପ୍ଲିଜ୍, ତମ ପାଇଁ ବେଟର ହବ ମୋତେ ଅମ୍ବିକା ଅଗେନ୍ଷ୍ଟ ଇନଷ୍ଟିଗେଟ୍ ନ କରିକି ନିଜେ ଘରର କିଛି କାମରେ ଲାଗିଯାଅ। ଶାଲିନୀ, ଯାହା କହିବାର ଅଛି ଜଲ୍ଦି କୁହ।
ନତାଶା, ନତାଶା, ତମର କ'ଣ ହେଇଛି? ତମେ ତ ଆଗରୁ ଏମିତି ନଥିଲ ଯେମିତି ଏବେ ହଉଛ। ନତାଶା, ମୋ ବିଷୟରେ ତମକୁ କେହି କିଛି କହିଛନ୍ତି କି? ମୋ ଉପରେ ରାଗିଛ କି ନତାଶା?
ସେ ଧନ ଆଣ୍ଟି ଶାଲିନୀକୁ କ'ଣ କହୁଥିଲେ? ସେ ଶାଲିନୀକୁ ଏଇଆ କହୁଥିଲେ ଯେ ଶାଲିନୀ, ତୋ କଥାକୁ ନତାଶା ଶୁଣୁଛି ଆଉ ବହୁତ ବିଶ୍ୱାସ ବି କରୁଛି, ତୁ ପୁଣି ଥରେ ଯାଇକି ନତାଶାକୁ ବୋକା ବନା।
ନାଇଁ, କିନ୍ତୁ ଏବେ ବହୁତ ହେଇଗଲା। ତମେ ଦି ଜଣ ମୋତେ ଏବେ ବୋକା ବନେଇ ପାରିବନି।
ନତାଶା, ଏଥିରେ ବୋକା ବନେଇବା କଥା କୋଉଠୁ ଆସିଲା?
ଶାଲିନୀ, ମୁଁ ଏବେ କହିଲି ନା, ମୁଁ ଏବେ କାହା ବିଷୟରେ ବି କଥା ହେବା ପାଇଁ ଚାହୁଁନି। ଦୟା କରିକି ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ ପ୍ଲିଜ୍।
ମୁଁ ଏବେ ଅମ୍ବିକା ହାତରୁ ଗରମ ଗରମ ଚାହା ପିଇବି।
ଶାଲିନୀ, ନତାଶା ସହିତ କ'ଣ କଥା ହେଲୁ?
ପିଇସି, କିଛି ବି ନୁହଁ, ତମେ ବାସ୍ ଚାହା ପିଅ।
ଆରେ କହ ନା, ନତାଶା ସହିତ କ'ଣ କଥା ହେଲୁ?
କହିଲି ନା ପିଇସି, କିଛି ବି ନାହିଁ। ଆଉ ତମେ ନା ଏମିତି ମୋତେ ଡାଉଟ୍ କରିବା ବନ୍ଦ କର।
ତୁ ମିଛ କହିଲେ ଡାଉଟ୍ କରିବିନି ତ କ'ଣ କରିବି? ହଁ,
ମୁଁ କ'ଣଟା ମିଛ କହିଲି?
ମାଳତୀ।
ଆଜ୍ଞା ଭାଇ।
ଛୁଞ୍ଚିରେ ସୂତାଟା ଲଗେଇ ହଉନି, ଟିକେ ଲଗେଇଦେବୁ?
ଭାଇ, ତମେ ସବୁ କ'ଣ କରିବ?
ଆରେ, ବଟନଟା ଖୋଲି ଯାଇଛି, ବଟନଟା ଲଗେଇଥାନ୍ତି।
ଏଡି, ଆଜି ଅଲଗା ସାର୍ଟ ପିନ୍ଧିଦିଅ, ମୁଁ ପରେ ତମ ସାର୍ଟରେ ବଟନ୍ ଲଗେଇଦେବି।
ନାଇଁ ନତାଶା, ଆକ୍ଚୁଆଲି ଆଜି ମୋତେ ଏ ସାର୍ଟ ପିନ୍ଧିବାର ଅଛି, ମୁଁ ନିଜେ ଲଗେଇଦେବି।
କିଛି ଦରକାର ନାହିଁ ଏଡି, ମୁଁ କହିଲି ନା ପରେ ଲଗେଇଦେବି। ମାଳତୀ, ତୁ କିଛି ବି କରନି।
ଏ ସାର୍ଟରେ ପ୍ରୋବ୍ଲେମ୍ କ'ଣ? ମୁଁ କହିଲି ନା ବଟନ୍ ଲଗେଇଦେବି ବୋଲି। ବସ୍, ମାଳତୀ ଛୁଞ୍ଚି ଭିତରେ ସୂତା ଲଗେଇକି ଦେଇଦେଲେ ମୁଁ ବଟନଟା ଲଗେଇଦେବି।
ତମକୁ ତ ବଟନ୍ ଲଗେଇବା ବି ଆସେନି।
ଆରେ, ୟାଙ୍କୁ ବଟନ ଲଗେଇବା ଆସେ, ବାସ୍ ସେ ଛୁଞ୍ଚିରେ ସୂତା ପୁରେଇ ପାରନ୍ତିନି।
ଅମ୍ବିକା କେମିତି ଜାଣିଲା ଏଡିଙ୍କୁ ଛୁଞ୍ଚି ସୂତା ଲଗେଇ ଆସେନି, ବାସ୍ ବଟନ୍ ଲଗେଇ ଆସେ?
ଓ ନୋ, ମୁଁ ଇଏ କ'ଣ କରିଦେଲି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।